ଆଜି ବଜ୍ରକୋଟରେ ମା ପିତାବଳୀଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ବହୁତ ଧୁମଧାମରେ ଆୟୋଜନ ହୋଇଯାଇଛି। ଆଉ ସକାଳୁ ସକାଳୁ ଆଜି ମା ପିତାବଳୀଙ୍କର ପତିଆର, ଯିଏକି ଶ୍ରୀଯୁକ୍ତ ଜାମ୍ବୁଳା ଦେହୁରୀ ଏବଂ ତାଙ୍କ ଧର୍ମପତ୍ନୀଙ୍କୁ ଆମର ଢୋଲ ବାଦ୍ୟ ପାଟ ପଟୁଆର ନେଇ ତାଙ୍କୁ ପାଛୋଟି ଆଣିଥିଲେ ଗ୍ରାମବାସୀ। ତାପରେ ପତିଆର ଆସିବା ପରେ ମାଆଙ୍କୁ ଯେଉଁ ରଖାଯାଇଥିଲା ଗୋଟିଏ ଗଛ ମୂଳରେ, ତାଙ୍କୁ ସେଠାରୁ ଆଣି ମାଆଙ୍କ ମନ୍ଦିରରେ ସ୍ଥାପନା କରାଯାଇଥିଲା। ବିଗତ କାଳ କେତେ କାଳରୁ ମା ଗୋଟେ ଗଛ ମୂଳେ ପୂଜା ପାଉଥିଲେ, କିନ୍ତୁ ଗଛଟି ଉପୁଡ଼ି ଯିବାରୁ ମାଆଙ୍କର ଆସ୍ଥାନ ନଥିଲା, ଯାହାଫଳରେ କି ଗ୍ରାମବାସୀ ଗୋଟେ ଗଛ ମୂଳରେ ମାଆଙ୍କୁ ଆଶ୍ରୟ ଦେଇଥିଲେ। ତାପରେ ଓଡ଼ିଶା ସରକାରଙ୍କ ସାହାଯ୍ୟରେ ଏକ ମନ୍ଦିର ନିର୍ମାଣ କରାଯାଇଥିଲା। ତାପରେ ଆଜି ସେଇ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଆୟୋଜନ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ପତିଆର ଆସିବା ପରେ ମାଆଙ୍କୁ ପୂଜା ଅର୍ଚ୍ଚନା କରି ମାଆଙ୍କର ସ୍ଥାପନା କରିଥିଲେ। ତାପରେ ଆମର ମାଆଙ୍କର ପୂଜା ଅର୍ଚ୍ଚନା ସ୍ଥାପନା କରିସାରିବା ପରେ ଏକ ପୁରୋହିତଙ୍କ ଦ୍ୱାରା
ଆଜି ବଜ୍ରକୋଟରେ ମା ପିତାବଳୀଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ ହେଇଯାଇଛି।
ହୋମଯଜ୍ଞର ଆୟୋଜନ କରାଯାଇଥିଲା।
ଏଥିରେ ବହୁତ ଲୋକ ଭକ୍ତମାନଙ୍କର ସମାଗମ ହେଇଥିଲା ଆଉ ବହୁତ ଭକ୍ତ ମାଙ୍କର ଦର୍ଶନ କରି ଅନ୍ନପ୍ରସାଦ ସେବନ ମଧ୍ୟ କରିଥିଲେ।
ଦେଖନ୍ତୁ, ବର୍ତ୍ତମାନ କେମିତି ଯଜ୍ଞ ହୋମ ପୂଜା ଚାଲିଛି। ପୁରୋହିତଙ୍କ ସହିତ ଆମର ଗାଁର ମୁଖିଆ, ଯିଏକି ଶ୍ରୀଯୁକ୍ତ
ଆଉ ଶେଷରେ ମାଙ୍କ ଠାରୁ ଆଶିଷ ନେଇ ସମସ୍ତେ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ମନମୋହନ ସାହୁଙ୍କର
ଆଜି ସକାଳୁ ଏକ ପାଟ ପଟୁଆର ବାହାରି ଘଣ୍ଟ ବାଦ୍ୟ ସହିତ ମାଙ୍କର
ଦ୍ୱାରା ପୂଜା ଚାଲିଛି ବର୍ତ୍ତମାନ। ଇଏ ଆମର ପାଖରେ ଅଛନ୍ତି ପତିଆର ମହାଶୟ, ଯିଏକି ଜାମ୍ବୁଳା ଦେହୁରୀ।
ଯିଏ ପୂଜକ ଦେହୁରୀ ସେଇ ଜାମ୍ବୁଳା ଦେହୁରୀଙ୍କ ଘରକୁ ପାଟ ପଟୁଆର ଯାଇଥିଲା ଏବଂ ଜାମ୍ବୁଳା ଦେହୁରୀଙ୍କୁ ଯିଏ ଦେହୁରୀ ଜାମ୍ବୁଳା ଦେହୁରୀଙ୍କୁ ପାଛୋଟି ଆଣିଥିଲେ।
ପ୍ରତିଷ୍ଠା ଉତ୍ସବରେ ବହୁତ ଭକ୍ତମାନଙ୍କର ସମାଗମ ହୋଇଥିଲା। କାହିଁ ଦୂର ଦୂରାନ୍ତରୁ ମାଙ୍କୁ ଦର୍ଶନ କରିବା ପାଇଁ ବହୁତ ଲୋକ, ବହୁତ ଭକ୍ତମାନେ ଆସିଥିଲେ।
ଆଉ ସେ ଆସି ମାଆଙ୍କ ପାଖରେ ଯେଉଁଠି ମାଆଙ୍କୁ ରଖାଯାଇଥିଲା ସେଇଟାକୁ ଯାଇ ପୂଜା ଅର୍ଚ୍ଚନା କରି ମାଆଙ୍କୁ ଆମର ନୂତନ ମନ୍ଦିର ଯେଉଁ ନିର୍ମାଣ ହେଇଛି, ସେ ନୂତନ ମନ୍ଦିରକୁ ଆଣିବା ପାଇଁ ଆବାହନ କରାଯାଇଥିଲା ଏବଂ ମାଆଙ୍କୁ ସେ ନୂତନ ମନ୍ଦିରରେ ଆଣି ସ୍ଥାପନା କରାଯାଇଥିଲା।
ଦେଖନ୍ତୁ, ଇଏ ଚାନ୍ଦୁଆ, ଇଏ ହେଉଛି ମାଙ୍କର ମନ୍ଦିର।
ତାପରେ ଆମର ପତିଆର ଅଛନ୍ତି ଶ୍ରୀଯୁକ୍ତ ଜାମ୍ବୁଳା ଦେହୁରୀ। ଜାମ୍ବୁଳା ଦେହୁରୀ ମାଆଙ୍କର ପୂଜା ଅର୍ଚ୍ଚନା କରିଥିଲେ। ଆଉ ଏଇଥିରେ ଏଇ ପୂଜା ଅର୍ଚ୍ଚନାରେ ବହୁତ ଲୋକଙ୍କର ସମାଗମ ହୋଇଥିଲା। ଆଉ
ବର୍ତ୍ତମାନ ଯଜ୍ଞ ହୋମ ଆରମ୍ଭ ହୋଇଯିବ ଆଉ ଅଳ୍ପ ସମୟ ଭିତରେ।
କାହିଁ ଖଣ୍ଡମଣ୍ଡଳରୁ ଲୋକ ଆସି ମାଆଙ୍କର ଦର୍ଶନ କରିଥିଲେ।
ଦେଖନ୍ତୁ, ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି।
ଆଉ ତାପରେ ଜାମ୍ବୁଳା ଦେହୁରୀ ଏବଂ ତାଙ୍କର ଧର୍ମପତ୍ନୀ ମାଆଙ୍କର ପୂଜା ଅର୍ଚ୍ଚନା କରିସାରିବା ପରେ ପୁଣି ଏକ ଶାନ୍ତି ହୋମ ଆରମ୍ଭ ହୋଇଯାଇଥିଲା ନନାଙ୍କ ଦ୍ୱାରା।
ମାଙ୍କର ମହିମା କାହାକୁ ଅଛପା ନାହିଁ, ଅଜଣା ନାହିଁ। ସମସ୍ତେ ମାଙ୍କର ମହିମା ବିଷୟରେ ଜାଣନ୍ତି।
ପୁରୋହିତଙ୍କ ଦ୍ୱାରା ଏକ ହୋମଯଜ୍ଞର ଆୟୋଜନ ମଧ୍ୟ କରାଯାଇଥିଲା।
ମା ପିତାବଳୀ ଡାକିଲେ ଓ କରନ୍ତି। ଇଏ ହେଉଛି ମା ପିତାବଳୀଙ୍କର ମନ୍ଦିର, ନୂତନ ମନ୍ଦିର।
ବର୍ତ୍ତମାନ ଦେଖନ୍ତୁ କେମିତି ଭାବରେ ହୋମଯଜ୍ଞ ଚାଲିଛି। ଆମର ଗାଁର ପ୍ରଧାନ ଶ୍ରୀଯୁକ୍ତ ମନମୋହନ ପ୍ରଧାନ ପୌରୋହିତ୍ୟ କରୁଛନ୍ତି। ପୁରୋହିତଙ୍କ ପାଖରେ ସିଏ ଯଜମାନଙ୍କ ପାଖରେ ପୂଜାରେ ବସିଛନ୍ତି। ଆମର ଗାଁର ପ୍ରଧାନ ଯିଏକି ମନମୋହନ ପ୍ରଧାନ, ମନମୋହନ ସାହୁ, ଯିଏକି ଆମର ମା ପିତାବଳୀଙ୍କର ପାଖରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ଦେଖନ୍ତୁ, ଏ ଡମଜୁଡ଼ିର ମା ପିତାବଳୀଙ୍କ ମନ୍ଦିର, ଯେଉଁଟାକି ନୂତନ ଭାବରେ ତିଆରି ହେଇଛି। ୟା ପୂର୍ବରୁ ମାଆଙ୍କ ପାଖରେ ମା ଗୋଟେ ଗଛ ମୂଳରେ ପୂଜା ପାଉଥିଲେ, ଯାହା କିନ୍ତୁ କାଳକ୍ରମେ ଗଛଟି ଉପୁଡ଼ି ପଡ଼ିବାରୁ ମାଆଙ୍କର ଆଶ୍ରା ଆଉ କିଛି ନଥିଲା। ତେଣୁ ଭାରତ ସରକାରଙ୍କ ଦ୍ୱାରା, ଓଡ଼ିଶା ସରକାରଙ୍କ ଦ୍ୱାରା ସାହାଯ୍ୟ
ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି ବର୍ତ୍ତମାନ। ଦେଖନ୍ତୁ କେମିତି ଭାବରେ ପୂଜା ଅର୍ଚ୍ଚନା ଚାଲିଛି।
ଗୋଟିଏ ନୂତନ ମନ୍ଦିର ତିଆରି ହେଇଛି।
ଇତିମଧ୍ୟରେ ଆମର ଆଳତି ମଧ୍ୟ
ବର୍ତ୍ତମାନ ୟା ଭିତରେ ମନ୍ଦିର ପୂଜା ଅର୍ଚ୍ଚନା ସରିଯାଇଛି। ଦେଖନ୍ତୁ, ଆଳତି ବର୍ତ୍ତମାନ ଦିଆଗଲା।
ସମାପ୍ତ ହୋଇଯାଇଛି। ସମସ୍ତେ ଗ୍ରାମବାସୀ ଆଳତି ଦେଉଛନ୍ତି।
ଆଉ ଅଳ୍ପ ସମୟ ଭିତରେ ସମସ୍ତେ ପ୍ରସାଦ ସେବନ କରିବେ। ପ୍ରସାଦ ସେବନ କରିସାରିବା ପରେ ଘରକୁ ପ୍ରତ୍ୟାବର୍ତ୍ତନ କରିବେ। କିନ୍ତୁ ବର୍ତ୍ତମାନ କେମିତି ଭାବରେ ପୂଜା ଅର୍ଚ୍ଚନା ଆଳତି ଦିଆଗଲା, ଏବେ ଶାନ୍ତି ହୋମ ଚାଲିବ।
ଶାନ୍ତି ହୋମ ଯଜ୍ଞ ଇତିମଧ୍ୟରେ ଆରମ୍ଭ ହୋଇସାରିଛି।
ବର୍ତ୍ତମାନ ଦେଖନ୍ତୁ କେମିତି ଭାବରେ ପୂଜା ଅର୍ଚ୍ଚନା ଚାଲିଛି।
ଦେଖନ୍ତୁ କେମିତି ଭାବରେ ଯଜ୍ଞ ଆହୁତି ମା ହିଙ୍ଗୁଳାଙ୍କୁ ଦିଆଯାଉଛି।
ଏ ଆମର ଜଣେ ଦେଖନ୍ତୁ, ଇଏ ପାଖରେ ଯେଉଁ ବୃଦ୍ଧ ଲୋକ ଅଛନ୍ତି, ଶ୍ରୀଯୁକ୍ତ ଶଶିଧର ସାହୁ, ଯିଏକି ଆମ ଗ୍ରାମର ଜଣେ ବୟସ୍କ ବ୍ୟକ୍ତି, ମାନ୍ୟଗଣ୍ୟ ବ୍ୟକ୍ତି, ଗୁରୁଜନ।
ଇଏ ସେପଟେ ପ୍ରସ୍ତୁତ ହେଇଗଲାଣି ମାଆଙ୍କର ବ୍ୟଞ୍ଜନ, ମାଆଙ୍କର ଭୋଗ ପ୍ରସାଦ। ସମସ୍ତେ ଅନ୍ନପ୍ରସାଦ ସେବନ କରିବେ। ମାଆଙ୍କର ପୂଜା ଅର୍ଚ୍ଚନା ସରିସାରିବା ପରେ ଅନ୍ନପ୍ରସାଦ ସେବନ କରି ସମସ୍ତେ ନିଜ ନିଜର ଘରକୁ ପ୍ରତ୍ୟାବର୍ତ୍ତନ କରିବେ।
ଆଉ ସେ ପ୍ରତ୍ୟେକ କାମରେ ମଧ୍ୟ ଆମର ଜଣେ
ଦେଖନ୍ତୁ, ଏବେ ଶାନ୍ତି ହୋମ ଯଜ୍ଞ ଚାଲିଛି।
ଏମିତି ବ୍ୟକ୍ତି ଯିଏକି ପ୍ରତ୍ୟେକ କାମରେ ସାହାଯ୍ୟ କରିଥାନ୍ତି ଏବଂ ସମସ୍ତଙ୍କୁ ବାଟ ଦେଖାଇଥାନ୍ତି। ତେଣୁ ସେଇଭଳିଆ ବ୍ୟକ୍ତିଙ୍କୁ ଅଶେଷ ଅଶେଷ ପ୍ରଣାମ ଏବଂ ଧନ୍ୟବାଦ। ବର୍ତ୍ତମାନ ଯଜ୍ଞ ହୋମ ଚାଲିଛି ପୁରୋହିତ ନନାଙ୍କ ଦ୍ୱାରା।
ଜୟ ମା ପିତାବଳୀ।
ଏ ମାଆଙ୍କର, ମା ପିତାବଳୀଙ୍କର ମନ୍ଦିର, ଯିଏକି ଆଜି ଆମର
ସ୍ୱରରେ ଗଗନ ପବନ ପ୍ରକମ୍ପିତ ହୋଇ ଉଠୁଛି। ଦେଖନ୍ତୁ କେମିତି ଭାବରେ ମାଆଙ୍କର ଶାନ୍ତି ହୋମ ଯଜ୍ଞ ଚାଲିଛି।
ପ୍ରତିଷ୍ଠା ଉତ୍ସବ। ବର୍ତ୍ତମାନ ଶାନ୍ତି ହୋମ ବର୍ତ୍ତମାନ ଇଏ
ବର୍ତ୍ତମାନ ହୋମ ନଡ଼ିଆ ଅର୍ପଣ କରାଯିବ।
ଦେଖିପାରୁଛନ୍ତି ବର୍ତ୍ତମାନ କେମିତି ଭାବରେ ହୋମ ଯଜ୍ଞରେ ଶାନ୍ତି ହୋମ ବର୍ତ୍ତମାନ ଚାଲିଛି।
ଦେଖନ୍ତୁ, ବର୍ତ୍ତମାନ
ବର୍ତ୍ତମାନ ଶାନ୍ତି କରାଯାଉଛି ମା ହିଙ୍ଗୁଳାଙ୍କୁ। ଦେଖନ୍ତୁ, ଘିଅ
ମହୁ, ଦହି ଇତ୍ୟାଦିରେ
ମହୁ ଦ୍ୱାରା ମା ହିଙ୍ଗୁଳାଙ୍କୁ ଶାନ୍ତି କରାଯାଉଛି।
ପଞ୍ଚାମୃତରେ କେମିତି ମାଆଙ୍କୁ ଶାନ୍ତି କରାଯାଉଛି, ମା ହିଙ୍ଗୁଳାଙ୍କୁ ଶାନ୍ତି କରାଯାଉଛି ଶାନ୍ତି ହୋମ ଯଜ୍ଞରେ।
ଜୟ ମା ହିଙ୍ଗୁଳା, ଜୟ ମା ପିତାବଳୀ।
ଇଏ ହେଉଛି ଆମର ମା ପିତାବଳୀଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ।
ଇଏ ହେଉଛି ମା ପିତାବଳୀଙ୍କର ନୂତନ ମନ୍ଦିର, ଯାହାକି ବଜ୍ରକୋଟର ଡମଜୋଡ଼ି ସ୍ଥିତ ଜାଗାରେ ମାଆଙ୍କର ପୂଜାର୍ଚ୍ଚନା, ମାଆଙ୍କ ଆସ୍ଥାନ। ଶାନ୍ତି ହୋମ ନଡ଼ିଆ ମଧ୍ୟ ଇତିମଧ୍ୟରେ ଫଟାଯାଇଛି ଏବଂ ପାଖାପାଖି ମାଆଙ୍କର ପୂଜା ଅର୍ଚ୍ଚନା ସରିବା ଉପରେ।
ବର୍ତ୍ତମାନ ପୁରୋହିତ ମହାଶୟ ଆମର
ବର୍ତ୍ତମାନ ବିଭୂତି ସଜାଡ଼ୁଛନ୍ତି, ବିଭୂତି ଲଗାଇବା ପାଇଁ
ବିଭୂତି
ପୁରୋହିତ ମହାଶୟ ପ୍ରସ୍ତୁତ ଅଛନ୍ତି।
ଲଗାଇବା ପାଇଁ, ମଥାରେ ତିଳକ ଲଗାଇବା ପାଇଁ ସଜାଡ଼ୁଛନ୍ତି। ଏ ମାଆଙ୍କ ଆସ୍ଥାନ ଆପଣମାନେ ସିଧାସଳଖ ଦେଖନ୍ତୁ। ବର୍ତ୍ତମାନ ମାଆଙ୍କର ଆସ୍ଥାନ ଦେଖେଇବି, ଚାଲ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ମା କେମିତି ଭାବରେ ପୂଜା ପାଇଛନ୍ତି।
ପୁରୋହିତ ନନା ବର୍ତ୍ତମାନ ସମସ୍ତଙ୍କୁ ବିଭୂତି ଲଗାଉଛନ୍ତି। ଦେଖନ୍ତୁ, ଇଏ ଆମର ପୁରୋଧା ବ୍ୟକ୍ତି ଯିଏକି ଶଶିଧର ସାହୁଙ୍କୁ ବିଭୂତି ଲଗାଇଲେ। ଏବେ ବିଭୂତି ସମସ୍ତଙ୍କୁ ଲଗାଇବା ପାଇଁ ସେ ସମସ୍ତଙ୍କୁ ଦେଲେ।
ଇଏ ହେଉଛି ମାଆଙ୍କର ଆସ୍ଥାନ।
ଇଏ ହେଉଛି ମାଆଙ୍କର ନୂତନ ମନ୍ଦିର। ଦେଖନ୍ତୁ, ମାଆଙ୍କ ପାଖରେ
ମା ପିତାବଳୀ ଡାକିଲେ ଓ କରନ୍ତି,
କେତେ ଚଳନ୍ତ ମା, ଆପଣମାନେ ଦେଖିପାରୁଥିବେ ସିଧା ପ୍ରସାରଣ।
ପ୍ରତ୍ୟକ୍ଷ ଠାକୁରାଣୀ। ଇତିମଧ୍ୟରେ ମାଆଙ୍କର ପୂଜା ଅର୍ଚ୍ଚନା ସରିଯାଇଛି। ଏବେ ସମସ୍ତେ
ସେ ମା ପିତାବଳୀ, ମା ପିତାବଳୀଙ୍କର ଜୟ ହେଉ।
ପ୍ରସାଦ ସେବନ କରିବା ପାଇଁ
ଇତିମଧ୍ୟରେ ଆମର ମାଆଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ର ପୂଜା ସମାପନ ହେଇସାରିଛି।
ସମସ୍ତେ ବର୍ତ୍ତମାନ ରେଡ଼ି ହେଉଛନ୍ତି।
ଆଉ
ଆଉ ଆମର ଦେଖନ୍ତୁ, ବର୍ତ୍ତମାନ ପ୍ରସାଦ ସେବନ କେମିତି ଆରମ୍ଭ ହେଇଗଲାଣି।
ବର୍ତ୍ତମାନ ପ୍ରସ୍ତୁତି ଦେଖନ୍ତୁ, ଶେଷରେ ଆମର ଯେଉଁ ଭକ୍ତମାନେ ଆସିଥିଲେ ସେମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି।
ୟା ଭିତରେ ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସିଛନ୍ତି, ସମସ୍ତେ ପ୍ରସାଦ ସେବନ କରି ଘରକୁ ଯିବେ।
ପ୍ରସାଦ ସେବନରେ
ଆଉ ପ୍ରସାଦ ସେବନରେ, ଅନ୍ନପ୍ରସାଦ ସେବନରେ ଭାତ, ଡାଲି, ତରକାରୀ, ଖଟା, କ୍ଷୀରି ଏବଂ ମିଠା, ଏମିତି ଭାବରେ ଅନେକ ପ୍ରକାରର ବ୍ୟଞ୍ଜନ ରହିଛି।
ଭାତ, ଡାଲି, ତରକାରୀ, କ୍ଷୀରି, ଖଟା, ମିଠା, ଏମିତି ଭାବରେ ଅନେକ ପ୍ରକାରର ବ୍ୟଞ୍ଜନ ରଖାଯାଇଛି। ବର୍ତ୍ତମାନ ଭକ୍ତମାନେ ଦୂର ଦୂରାନ୍ତରୁ ଯେଉଁ ଆସିଥିଲେ ସେମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା।
ଆଉ ଖୁସି ମନରେ ସମସ୍ତେ ମାଆଙ୍କର ପ୍ରସାଦ ସେବନ କରି ମାଆଙ୍କର ଆଶିଷ ନେଇ ଘରକୁ ପ୍ରତ୍ୟାବର୍ତ୍ତନ କରିବେ।
ଦେଖନ୍ତୁ କେତେ ଲୋକ ବର୍ତ୍ତମାନ ପ୍ରସାଦ ସେବନ କରୁଛନ୍ତି, କେତେ ଗହଳି ଚହଳି ହେଇସାରିଛି ମାଆଙ୍କର ପୂଜାସ୍ଥଳୀ।
ମଧ୍ୟ ବାଢ଼ିବା କାର୍ଯ୍ୟରେ ନିୟୋଜିତ ହୋଇସାରିଛନ୍ତି।
ଆଉ
ଆଉ ଚାଲନ୍ତୁ, ଦେଖେଇଦେବି ମୁଁ ଆପଣଙ୍କୁ କ'ଣ କ'ଣ ଆମର ପ୍ରସାଦ ସେବନରେ ମେନୁ ରଖାଯାଇଥିଲା। ବହୁତ ଲୋକଙ୍କର ସମାଗମ ହୋଇଥିଲା। ଭକ୍ତମାନେ ନିଜର
ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ପ୍ରସାଦ ସେବନ କରୁଛନ୍ତି। ବହୁତ ଖୁସି ଲାଗୁଛି।
ଗୁହାରି ଯୋଡ଼ାଇବା ପାଇଁ ମାଆଙ୍କୁ ଆସିଥିଲେ।
ଏଇଭଳିଆ ଗୋଟେ ମାହୋଲ ମାଆଙ୍କର।
ଆଉ ବହୁତ ଖୁସି ମନରେ ବର୍ତ୍ତମାନ ପ୍ରସାଦ ସେବନ କରୁଛନ୍ତି।
ଆଶିଷ ନଥିଲେ ଏମିତି ହୁଏ, ମିଳେ ନା ଏଇ ସେ ପ୍ରସାଦ। ତେଣୁ ମାଆଙ୍କର ପ୍ରସାଦ ସେବନ କରି ନିଜକୁ ଗର୍ବିତ ମନେ କରନ୍ତୁ। ଆଉ ସମସ୍ତେ ମାଆଙ୍କ ପ୍ରସାଦ ସେବନ କରି ମାଆଙ୍କୁ ମୁଣ୍ଡିଆଟିଏ ମାରି ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ହେଇ ମା ପିତାବଳୀ ସମସ୍ତଙ୍କର ପରିବାରକୁ ସୁଖ ରଖିଥାନ୍ତୁ।
ଦେଖନ୍ତୁ।
ଦେଖନ୍ତୁ, ପ୍ରସାଦ ସେବନର କେମିତି ଭାବରେ
ଆଜି ଭାତ,
ଦିଆଯାଉଛି। ଏଇ ଦେଖନ୍ତୁ।
ତରକାରୀ, କ୍ଷୀରି ଏବଂ ମିଠା।
ଭାତ,
ଇତିମଧ୍ୟରେ ସମସ୍ତଙ୍କ ପାଇଁ
ଡାଲି, ଖଟା,
ପ୍ରସାଦ ସେବନ ସରିଯାଇଛି। ଇତିମଧ୍ୟରେ ମାଆଙ୍କର ପୂଜା ଅର୍ଚ୍ଚନା କାମ ସରିଯାଇଛି। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ଆଉ ଏକ ବ୍ଲଗରେ।
ତରକାରୀ, କ୍ଷୀରି ଏବଂ ଶେଷରେ ମିଠା ମଧ୍ୟ ରହିଛି। ବହୁତ ଉଚ୍ଚକୋଟୀର ରୋଷେଇ ମଧ୍ୟ ହେଇଥିଲା।
କେମିତି ଭାବରେ
ଆଉ ଦେଖନ୍ତୁ କେତେ ମା ମାନେ
ମା ମାଉସୀ ଭକ୍ତମାନେ ଦୂର ଦୂରାନ୍ତରୁ ଆସି ପ୍ରସାଦ
ପ୍ରସାଦ ସେବନ କରିବା ପାଇଁ ଧାଡ଼ି ଲଗେଇଛନ୍ତି। ଆଉ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ବ୍ଲଗ୍ରେ।
ନୂତନ ମନ୍ଦିର ପ୍ରତିଷ୍ଠା
ସେଇ ପର୍ଯ୍ୟନ୍ତ ଏ ପ୍ରୀତମ କୁମାରକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗେ, ଜୟ ମା ପିତାବଳୀ।
ଜୟ ମା ପିତାବଳୀ।